ଏଇ ସେପ୍ଟେମ୍ବରକୁ ଆସୁଅଛି ନୂଆ ଓଡ଼ିଆ cinema I love you, Nandini I love you. ଏଇଭଳି I love you ନାମରେ ବହୁତ ଗୁଡ଼ାଏ ସିନେମା ଅଛି, କିନ୍ତୁ ଏଥର ସେଇ I love your ଆଉ ଏକ ସିନେମା, ଖାଲି I love you ନୁହେଁ, ତୁ କହିଦେ I love you. ଗୀତ ରଚନା କରୁଛନ୍ତି ଜଣେ ଯୁବକର ହୃଦୟ ନିଶ୍ଚିତ ସରଳ ଭାବପ୍ରବଣ ହୋଇଥାଏ। ଠିକ୍ ସେହିପରି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ତୁ କହିଦେ I love you. ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଏହି ସେପ୍ଟେମ୍ବର ମାସରେ। ଓଡ଼ିଆ ଚଳଚ୍ଚିତ୍ର ଯାହାର ନାଁ ରହିଥିଲା ତୁ କହିଦେ I love you, BK production ବାନରର ଏହି ଓଡ଼ିଆ ଚଳଚ୍ଚିତ୍ରଟି ବିକ୍ରମ ମହାପାତ୍ର ଏବଂ ପ୍ରଭାତ କୁମାର ମହାପାତ୍ର ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି। ସଂଳାପ ରଚନା ଏବଂ ଚିତ୍ରନାଟ୍ୟ ପ୍ରସ୍ତୁତ ସହ ନିର୍ଦ୍ଦେଶନା ଦେଇଛନ୍ତି ସତ୍ୟବ୍ରତ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦୁର୍ଗା ନବ ଏବଂ ସରୋଜ। ଏହି ସିନେମାରେ ଲଭ୍ ପ୍ରମିଜର ନାୟକ ରାକେଶଙ୍କ ସହିତ ସୁନ୍ଦରଗଡ଼ର ସଲମାନ ଖାନର ନାୟିକା ଦିବ୍ୟାଙ୍କ ବ୍ୟତୀତ ସୋମନିତା ମିହିର ଦାସ, ପ୍ରୀତିରାଜ, ନମ୍ରତା ଦାସ, ପ୍ରଜ୍ଞା, ଜୀବନ ପଣ୍ଡା ପ୍ରମୁଖଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ତୁ କହିଦେ I love you. ସେତିକିରେ ଶାନ୍ତ ନ ପଡ଼ି ଗୀତିକାର ଅମର ଲେଖୁଛନ୍ତି ମୋତେ ପ୍ରେମ ହେଇଗଲାରେ ଏହି ଓଡ଼ିଆ ଚଳଚ୍ଚିତ୍ରର ଏକ ଗୀତ। ଏହି ଓଡ଼ିଆ ଚଳଚ୍ଚିତ୍ର ଗୀତ ବର୍ତ୍ତମାନ ଜି ମ୍ୟୁଜିକ୍ର ଓଡ଼ିଆରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇସାରିଛି। ତେଣୁ ଏହି ଓଡ଼ିଆ ସିନେମାଟି କେତେ ଜୋର ସଫଳତା ଦେଇପାରିବ ରାକେଶଙ୍କ ସହ ଦିବ୍ୟାଙ୍କ ଯୋଡ଼ି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ସୁନ୍ଦରଗଡ଼ର ସଲମାନ ଖାନର ଅଭିନୟ କରିଥିବା ଦିବ୍ୟା ଦ୍ୱିତୀୟ ଥର ପାଇଁ ଆସୁଛନ୍ତି ନୂଆ ଓଡ଼ିଆ ଚଳଚ୍ଚିତ୍ର ତୁ କହିଦେ I love ୟୁରେ ନାୟକ ରାକେଶଙ୍କ ସହିତ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ ଏହି ସେପ୍ଟେମ୍ବରରେ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ରାକେଶଙ୍କ ସହ ଦିବ୍ୟାଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ସମସ୍ତ ସିନେପ୍ରେମୀମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।